ପଡ଼ିଗଲା ଆମର ସିଝା ଆଳୁ ଭଜା ଅଣ୍ଡା। ଫାଷ୍ଟ ବାଇଟ୍ ନେଇଯିବା ଅଣ୍ଡା ଝୋଳରେ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଛିଞ୍ଚତରା ଝାକାସିଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। 2-3 ଦିନରେ ଗୋଟେ ଲେଖା ବ୍ଲଗ୍ ଆଉଛି। ଆଉ ବାକି ଆଜିକା ଭିଡ଼ିଓଟା ବି ଷ୍ଟାର୍ଟ ହଉକା ଆସିକି 12ଟା ହେଲାଣି, ତଥାପି ଟ୍ରାଏ କରୁଛି ଡେଲି ଡେଲି ଗୋଟେ ଲେଖା ଭିଡ଼ିଓ ଆଣିବା ପାଇଁ। ତ ଆଜିକା ଭିଡ଼ିଓଟା ତ ଷ୍ଟାର୍ଟ କରୁ କରୁ ବହୁତ ଡେରି ହେଇସାରିଲାଣି, ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। କ'ଣ ରେସିପି ହେଉଛି, କ'ଣ ଖାଇବା ହେଉଛି, କେମିତି କ'ଣ ହେଉଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଫାଷ୍ଟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚୁଲା ଲାଗିକି ତ କଢ଼େଇ ବସି ସାରିଲାଣି, ତ ଆମର ତେଲ ବି ପଡ଼ିଗଲା ଗରମ ହେବା ପାଇଁ। ଆଜି ତ ଏଇଠି ପୋଡ଼ା ହେଇଛି, ଆଉ ଏପଟରେ ଆମର ହେଇସାରିଛି ଅଲରେଡ଼ି ସାଧାଟା ଭାଇ ପାଇଁ କୋବି ତରକାରୀ। ଆଜି ବନା ହବ ଅଣ୍ଡା ତରକାରୀ, ଖାଲି ବାସ୍ ଆଜି ହବ। ଆଜି ଶନିବାର, ବେଶୀ କିଛି ନାହିଁ, ଅଣ୍ଡା ତରକାରୀ ହବ, ଖାଇବା। ସଣ୍ଡେ ହୋ ମଣ୍ଡେ, ହର ଦିନ ଖାଅ ଅଣ୍ଡେ। ଆମର କଢ଼େଇରେ ପଡ଼ିଗଲା ସିଝା ଅଣ୍ଡା। ଅଣ୍ଡା ପୁରା ଭଜା ହେଇସାରିଲାଣି, ଦେଖିପାରୁଥିବେ ପୁରା ଗୋଲ୍ଡେନ୍ କଲର୍ ଆସିସାରିଲାଣି ଏହାର। ତ ଏବେ ବନେଇବା ଏହାର ତରକାରୀ। ପୁରା ଫାଳ ହେଇଯାଇଛି। ପଡ଼ିଗଲା ଆମର ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟ। ତାପରେ ଆମର ପଡ଼ିଗଲା ହଳଦୀ ଗୁଣ୍ଡ, ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ। ଏବେ ପଡ଼ିଗଲା ସ୍ୱାଦ ଅନୁସାରେ ଟିକେ ଲୁଣ। ତା ଉପରେ ପଡ଼ିଗଲା ଚିକେନ ମସଲା। ତାପରେ ଆମର ପଡ଼ିଗଲା ଟମାଟର। ତ ଦେଖିପାରୁଥିବ ମସଲା ପୁରା କଷି ହେଇସାରିଲାଣି। ତ ଏଇନା ଅଣ୍ଡା ପକେଇଦେବା। ପଡ଼ିଗଲା ଆମର ସିଝା ଆଳୁ ଭଜା ଅଣ୍ଡା। ତାକୁ ଏଇନା କିଛି ସମୟ କଷାକଷି କରିକି ଟିକେ ପାଣି ଦେଇଦେବା ଆଉ ପାମ୍ପଡ଼ ଦୁଇଟା ଛାଣିକି ବସି ପଡ଼ିବା ଖାଇବାକୁ। ତ ଅଣ୍ଡା ତରକାରୀ ପୁରା ରେଡ଼ି। ଆକୁ ଓହ୍ଲେଇ ଦେଇକି ଏବେ ଟିକେ ପାମ୍ପଡ଼ ଛାଣିଦେବା। ତାୱାରେ ଆମର ଛଣା ହବ। ଶୀତ ଦିନରେ ତେଲ ଦେଖ, ଏଥିରେ ଆମର ପାମ୍ପଡ଼ ଛଣା ହେଉଛି, ଦେଖିପାରୁଥିବେ ତାୱାରେ। ଗରମା ଗରମ ଭାତ ପୁରା ରେଡି। ଲୁଣ ଟିକେ ପକେଇଦେବା। ଏପଟେ ଆମର ରହିଲା ପାମ୍ପଡ଼, ଆଉ ଏପଟେ ଆମର ରହିଲା ଅଣ୍ଡା ତରକାରୀ। ପାଣି ଫାଣି ସବୁ ରେଡି, ଆରମ୍ଭ କରିଦେବା ଖାଇବା। ତ ଫ୍ରେଣ୍ଡସ୍, ପୁରା ଗରମ ଅଛି। ଫାଷ୍ଟ ବାଇଟ୍ ନେଇଯିବା ଅଣ୍ଡା ଝୋଳରେ।
କେଶର ପୁରା ଅଲଗା ହେଇଯାଇଛି। ଟେଷ୍ଟ। ହେଇଛି। ଏଇ ବାଇଟଟା ନେବ, ମନ ଖୁସି। ପୁରା ଗରମ ଗରମ ଅଛି। ଲାଷ୍ଟ ଏତିକ ଖାଇବା, ଆଉ ଖିଆ ପିଆ ନାହିଁ। ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା। ବାକି ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।